ଏଥର ଆମେ ପ୍ଲାନ୍ କରିଛୁ ଯେ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ, ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଦିଟା ଅଲଗା ଅଲଗା ରୁମରେ ହବ, so that more number of tables and faster counting ମଧ୍ୟ କରାଯାଇ ପାରିବ। ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ ସେଇ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ଫେସିଲିଟି କରାଯାଇଛି। ତା ଛଡା ETPBS, ଯୋଉଟା ସର୍ଭିସ ଭୋଟର ମାନେ ଯୋଉଟା ବାହାରୁ ସେମାନେ ଟ୍ରାନ୍ସମିଟ କରିବେ ତାଙ୍କର ପୋଷ୍ଟାଲ ବ୍ୟାଲଟ, ଯୋଉଟା କାଉଣ୍ଟିଂ ଡେ ର ଗୋଟେ ମିନିଟ ଆରମ୍ଭ ହବା ପୂର୍ବରୁ ଯାଇ ସେମାନେ ଦେଇପାରିବେ, ତା ପାଇଁ ମଧ୍ୟ ସବୁ ଜାଗାରେ ଫେସିଲିଟି ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ କରାଯାଇଛି। ଟୋଟାଲ କ୍ୟାଣ୍ଡିଡେଟ୍ କେତେ ଜଣ ଆମର ଏଥର ଇଲେକ୍ସନରେ ଖୋର୍ଦ୍ଧାରେ ଠିଆ ହେଇଛନ୍ତି? Around 95 number of candidates ଏଥର ଆମର ତାକୁ ଆମର ଖୋର୍ଦ୍ଧା ଜିଲ୍ଲାର ଭୋଟର୍ସ ମାନେ ଭୋଟ ଦେବେ ତାଙ୍କ ପାଇଁ। ଆରାଉଣ୍ଡ 111ରେ ଆଠଟି କ୍ୟାଣ୍ଡିଡେଟ୍, ଏଟା ନୋଟା ଛାଡିକି, 112ରେ 13ଟି କ୍ୟାଣ୍ଡିଡେଟ୍, 113 ନମ୍ବର କନଷ୍ଟିଚୁଏନ୍ସିରେ 12ଟା କ୍ୟାଣ୍ଡିଡେଟ୍, 114 କନଷ୍ଟିଚୁଏନ୍ସିରେ 12 ଜଣ କ୍ୟାଣ୍ଡିଡେଟ୍, 115ରେ ନଅ ଜଣ କ୍ୟାଣ୍ଡିଡେଟ୍, 116 କନଷ୍ଟିଚୁଏନ୍ସିରେ 11 ଜଣ କ୍ୟାଣ୍ଡିଡେଟ୍, 117ରେ 10 ଜଣ କ୍ୟାଣ୍ଡିଡେଟ୍, 118ରେ ଆଠ ଜଣ କ୍ୟାଣ୍ଡିଡେଟ୍ ଏବଂ 18 ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 12 ଜଣ କ୍ୟାଣ୍ଡିଡେଟ୍ ପାଇଁ ଏଥର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ହେବାକୁ ଯାଉଛି। ୱେବକାଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟା ଇଲେକ୍ସନ କମିଶନ ତରଫରୁ ଇନଷ୍ଟ୍ରକ୍ସନ ଆସିଥିଲା ଏବଂ ତାକୁ ଆମେ ନଜର ରଖିକି ଆମର ଯୋଉ ଭଲନେରାବିଲିଟି କ୍ରିଟିକାଲ ଆନାଲିସିସ୍ କରିକି ଗୋଟେ ନିର୍ଦ୍ଧାରିତ କରାଗଲା ଯେ 60% ବୁଥରେ ଆମର ଲାଇଭ CCTV କଭରେଜରେ ରହିବ, ୱେବକାଷ୍ଟିଂ ହବ ଏବଂ 1144 ବୁଥ୍ସରେ ୱେବକାଷ୍ଟିଂ ଫେସିଲିଟି ରହିବ। ଏଇ ଲାଇଭ CCTV ର ଫୁଟେଜ ସବୁ RO ମାନଙ୍କ ପାଖରେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ପାଖରେ ରହିବ ଏବଂ ତାର ଡେଡିକେଟେଡ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଭେହିକଲ ମାନେ ଯୋଉମାନେ ଡିସ୍ପର୍ସନ ରେ ଯାଉଛନ୍ତି, ପୋଲ ପାର୍ଟି ମାନେ, ସେକ୍ଟର ଅଫିସର୍ସ ମାନେ ଯୋଉମାନେ ବୁଲୁଛନ୍ତି ସେଦିନ ଅନ୍ ପୋଲ ଡେ, ୟାକୁ ଟ୍ରାକିଂ କରିବା ପାଇଁ OEVTS app CEO office ତରଫରୁ ଲଞ୍ଚ କରାଯାଇଛି। ସେଥିରେ ଲାଇଭ ଟ୍ରାକିଂ କରିହବ ଯେ କୋଉ ଭେହିକଲ ଯୋଉ ନିର୍ଦ୍ଦିଷ୍ଟ ରୁଟରେ ଯିବାର ଥିଲା ସେଟା ସେଇ ରୁଟରେ ଯାଉଛି ନା ନାହିଁ ଏବଂ ପୋଲ ପାର୍ଟି କିଛି କୋଉ ଜାଗାରେ ଅଟକି ଯାଇଛନ୍ତି କି ଅର୍ ଇଭେନ୍ ସେକ୍ଟର ଅଫିସର୍ସ ମାନେ ଟାଇମ ଟୁ ଟାଇମ ବୁଲୁଛନ୍ତି କି ନାହିଁ ପୋଲ ଡେରେ, ତା ପାଇଁ OEVTS app ମାଧ୍ୟମରେ ସେମାନଙ୍କୁ ଟ୍ରାକ୍ କରାଯିବ। ତା ପାଇଁ ମଧ୍ୟ dedicated control room district election ଅଫିସରେ କରାଯାଇଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଆମର 24/7 ଫଙ୍କସନାଲ ଅଛି from the day of announcement of election. Toll free number 1950ରେ କେହି ବି ଇଲେକ୍ସନ ରିଲେଟେଡ ଇସ୍ୟୁଜ ରେଜ୍ କରିପାରିବେ କି କମ୍ପ୍ଲେଣ୍ଟ ମଧ୍ୟ ଦେଇପାରିବେ। ସେଥିରେ ହଣ୍ଟିଂ ଲାଇନର ଫେସିଲିଟି ମଧ୍ୟ ରହିଛି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡିଆ ଏବଂ ସୋସିଆଲ ମିଡିଆ ମନିଟରିଂ ମଧ୍ୟ ଚାଲିଛି ଏବଂ ଲାଷ୍ଟ 72 ଆୱାର୍ସରେ ୟାକୁ ଆହୁରି ବଢାଯିବ, so that any sort of fake news related to election କୁ କାଉଣ୍ଟର କରିହବ। କମ୍ୟୁନିକେସନ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକଟି RO ପାଖରେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରେ ମଧ୍ୟ ତାକୁ କରାଯାଇଛି, so that any EVM replacement related issue ହଉ, ନନ୍ ଫଙ୍କସନାଲ ରିଲେଟେଡ କିଛି ଇସ୍ୟୁ ଆସୁ କିମ୍ବା any law and order related issue ରହୁ କିମ୍ବା ଟାଇମ୍ ଟୁ ଟାଇମ୍ ଆମର ଭୋଟିଂ ପରସେଣ୍ଟେଜ ବି କେତେ, ପ୍ରାୟ ଗୋଟେ ଟେଣ୍ଟେଟିଭ କେତେ ହଉଛି, ସେ ବାବଦରେ ଜାଣିବା ପାଇଁ ପ୍ରତ୍ୟେକ RO ଏବଂ DO ପାଖରେ କମ୍ୟୁନିକେସନ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି। ପୋଲ ଡେରେ 24 ଜଣ ECIL ର ଇଞ୍ଜିନିୟର୍ସ ମାନଙ୍କୁ ଲଗା ହବ। ସେମାନେ ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଭିନ୍ନ ଜାଗାରେ ଷ୍ଟେସନ ହେଇକି ଥିବେ। Any technical issues related to EVM non functioning ଯଦି ହେଇଗଲା, ସେଟାକୁ ସେମାନେ ରିଜଲ୍ଭ ଇମିଡିଏଟଲି କରିବେ। ଭଲନେରାବିଲିଟି ଆଉ କ୍ରିଟିକାଲ ପୋଲିଂ ଷ୍ଟେସନକୁ ଦେଖିକି, ଅବଜର୍ଭର ମାନଙ୍କର ଫିଡବ୍ୟାକ୍ ନେଇକି ଏବଂ ପଲିଟିକାଲ ପାର୍ଟିଜ ମାନଙ୍କର ମଧ୍ୟ ଫିଡବ୍ୟାକ୍ ନେଇକି 55 ନମ୍ବର ଅଫ ପୋଲିଂ ଷ୍ଟେସନ୍ସକୁ ରେ ଆମେ ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରିବାକୁ ଯାଉଛୁ। ପ୍ରତ୍ୟେକଟି ପୋଲିଂ ଷ୍ଟେସନରେ ଜଣେ ଭଲ୍ୟୁଣ୍ଟିୟର ଦିଆଯିବ। ସେମାନଙ୍କୁ ଟି ସାର୍ଟରୁ ଆରମ୍ଭ କରିକି ତାଙ୍କର ଫୁଡ ପ୍ୟାକେଟ ମଧ୍ୟ ଆମେ ଦବୁ। ତାଙ୍କର ମେନ୍ କାମ ହେଲା ସେମାନେ ସିନିୟର ସିଟିଜେନ୍ସ ମାନଙ୍କୁ, PWD ମାନଙ୍କୁ ସେମାନେ ହେଲ୍ପ କରିବେ। ତାଙ୍କୁ ଟ୍ରେନିଂ ମଧ୍ୟ ବେସିକ ଦିଆହେଇଛି regarding how to handle the situation in case there is a heat wave କିମ୍ବା ଯଦି ବେଶୀ ବର୍ଷା ହବ, ତାକୁ ନେଇକି କେମିତି ହ୍ୟାଣ୍ଡେଲ କରିବେ, ସେଟା ମଧ୍ୟ ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ଦିଟା ରାଉଣ୍ଡରେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରାଯାଇଛି।